ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁ ନିଖୋଜ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଇଟାମାଟି ଥାନା ନୋତର ଗାଁର ଦମ୍ପତି। ଅଭିଯୋଗ ଅନୁଯାୟୀ ଗତ 28 ତାରିଖରେ ନୋତର ଗାଁର ରବି ସ୍ୱାଇଁଙ୍କ ପତ୍ନୀ ଜଲି ସ୍ୱାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁପୁତ୍ରଟି ଜନ୍ମ ହେବା ପରେ ଜନୈକ ନର୍ସ ଶିଶୁକୁ ଟିକା ଦେବାକୁ କହି ମା ପାଖରୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ଦମ୍ପତି। ଦୀର୍ଘ 6 ଦିନ ଧରି ଶିଶୁପୁତ୍ରକୁ ନର୍ସ ନ ଫେରାଇବାରୁ ମେଡିକାଲରେ ଖୋଜାଖୋଜି କରି ନିରାଶ ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଶିଶୁପୁତ୍ରକୁ ନେଇଥିବା ନର୍ସକୁ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଉନଥିବା ଅଭିଯୋଗ କରିଛନ୍ତି ଦମ୍ପତି।
କ'ଣ ହେଇଛି ଘଟଣା?
ମୋ ପୁଅକୁ ପାଉନି, ମେଡିକାଲରୁ ନେଇ ଯାଇଛନ୍ତି ଦିଦି।
କିଏ ସେ?
ଯେଉଁ ଡେଲିଭରି କରୁଥିଲେ ଦିଦି।
କ'ଣ ହେଲା, କେମିତି ହେଲା?
କ'ଣ କହିଲେ?
କେମିତି କ'ଣ ହେଲା ଘଟଣା?
କେମିତି କ'ଣ ଟୀକା ଖୁଆ ନାଁରେ ନେଇକି ଯାଇଛନ୍ତି, ଆଉ ଦେଇନାହାନ୍ତି। 28 ତାରିଖରେ। 28ରେ।
କହୁନ, ଲମ୍ବେଇ କୁହ।
28 ତାରିଖ ଦିନ ଜନ୍ମ ହେଲା। ତାପରେ ଟୀକା ଖୁଆରେ ନେଇକି ଯାଇଛନ୍ତି। 2 ଦିନ ହେଲା ମୁଁ ଖୋଜୁଛୁ। ଆଜି କାଲି ଆସିଥିଲୁ, ପରଦିନ ବି ଆସିଥିଲୁ, ଆଜି ଆସିଥିଲୁ। ସେ ଦିଦି କହିଲେ କି, ମୁଁ କହିଲି ଦିଦି ଭିତରେ ଆମର ଯେଉଁଠି ଡେଲିଭରି ହେଉଛି, ମୁଁ କହିଲି ଦିଦି, ଯେଉଁ ଦିଦି 28 ତାରିଖ ଡେଲିଭରି କରିଥିଲେ ତାଙ୍କ ନମ୍ବରଟା ଟିକେ ଦିଅନ୍ତୁ, ନହେଲେ ତାଙ୍କ ନାଁଟା ଟିକେ କୁହନ୍ତୁ, ଆଉ ମୁଁ ଛୁଆକୁ ମୁଁ ନେବି, ନହେଲେ ତାଙ୍କୁ ଟିକେ ପଚାରିବା। ଆଜି ଯେଉଁ ଦିଦି ଆସିଥିଲା, ଦିଦି ଫୋନ୍ ଫାନ୍ ତାଙ୍କ ସହିତ କଥା ହେଲେ, ନାଁ କହିଲେନି କି ନମ୍ବର ମାଗିଲୁ, ନମ୍ବର ବି ଦେଲେନି। ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ସେ ବି କିଛି ଶୁଣିଲେନି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ମିଡ଼ିଆ ସାହାଯ୍ୟ ନେଇଛି, ପୋଲିସ ସାହାଯ୍ୟ ନେଇଛି। ଆଉ
ତମେ କ'ଣ ଛୁଆ ଛାଡ଼ି ଦେଇକି ପଳେଇଥିଲ?
ନାଇଁ।
ମେଡ଼ିକାଲ?
ଇଏ ଟୀକା ଖାଇବାକୁ ନେଇକି ଯାଇଛନ୍ତି କହିକି। ସେ ପୁଣି କହିଛନ୍ତି ଯେ ମୋ ସ୍ତ୍ରୀ କି ଇଏ ହେଲା ଦେଢ଼ ବର୍ଷର ଏଇଟା ଗୋଟେ, ତୁ ଆଉ ଗୋଟେ ଜନ୍ମ କରିଛୁ, ଯଦି ପୋଲିସ ଜାଣି ତୋ ଆରେଷ୍ଟ ହବୁ, କେସ୍ ହବ ତୋ ନାଁରେ କହିକି ତାକୁ ଭୟ ଦେଖେଇଛନ୍ତି।
ସେପଟେ ଅଭିଯୋଗ ପରେ ନୟାଗଡ଼ ଟାଉନ ଥାନା ପୋଲିସ ଦମ୍ପତିଙ୍କୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ମେଡିକାଲରୁ ଶିଶୁ ନିଖୋଜ ଘଟଣାରେ ନର୍ସଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଥିବାରୁ ନିଶ୍ଚୟ ତଦନ୍ତ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଭାନୁମତି ନାୟକ।
ହଁ, କେଉଁଠି ଆସ ତମେ?
ନୂତର।
କ'ଣ ହେଇଥିଲା ଘଟଣା କହିଲେ?
ମୁଁ ତାଙ୍କୁ ଜନନୀ ଗାଡ଼ି ଡାକିକି ଡେଲିଭରି କରିବାକୁ ଆଣିଲି। ତାଙ୍କ ସ୍ୱାମୀକି ଡାକିଲି, ଆସ ଯିବା। ସେ କହିଲେ ନେଇକି ତୁମେ ଚାଲ, ମୁଁ ଯାଉଛି। ମୁଁ ତାକୁ ଆଣିଲି, 10ଟାରେ ଡେଲିଭରି ହେଲା, ପୁଅଟିଏ ଜନ୍ମ ହେଲା। କୋଳରେ ତାକୁ ଶୁଆଇଲି, ମୋ ଦାୟିତ୍ୱ ମୁଁ ତୁଲେଇ ଦେଲି। ତାପରେ କହିଲି, ଝିଅ ମୋର ଟ୍ରେନିଂ ପଡ଼ିଛି, ମୁଁ ଟ୍ରେନିଂ ଯାଉଛି, ଟ୍ରେନିଂ ସାରିକି ମୁଁ ଆଉଥରେ ରିଟର୍ଣ୍ଣ ତୋ ପାଖକୁ ଫେରିବି। ମୁଁ 3:30 ବେଳକୁ ଫେରିଲା ଆସିକି ସେ ପ୍ରସୂତି ମହିଳା ଆଉ ମେଡ଼ିକାଲରେ ନାହିଁ। ମୁଁ ଖୋଜିଲି, ତା ସ୍ୱାମୀର ମୋର ଫେରେ ତଥାପି ଖୋଜିଲୁ। ସେ ଗାଁରୁ ଆସିଲା ଖବର ଯେ ଝିଅ ଘରକୁ ପଳେଇ ଆସିଲାଣି। ମୁଁ ସେଠୁ ଯାଇକି ଘରକୁ ଗଲି। ଘରକୁ ଯାଇକି ଗଲି, ଝିଅ ମୁଁ ତୋତେ ତୋ ଛୁଆ କାଇଁ? ନା ମୋ ଛୁଆ ମାନେ ମୋ ଛୁଆ ନାହିଁ, ନେଇଗଲେ। ମୁଁ କହିଲି କିଏ ନେଲେ? ନା ଦିଦିମାନେ। ମୁଁ କହିଲି ତୁ କାହିଁ ଆସିଲୁ? ମୁଁ ତୋତେ ତ କହିଥିଲି 48 ଘଣ୍ଟା ରହିବୁ, ମୁଁ ଆସିଲା ଯାକେ ତୁ କାହିଁକି ରହିଲୁ? ତାପରେ ସେ ଆଉ କିଛି ମୋତେ ଉତ୍ତର ଦେଲାନି।
ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ତାପରେ ସକାଳେ ମୁଁ ଯାଇଥିଲି ଦଶପଲ୍ଲା ବ୍ଲକର PHC ମାନଙ୍କୁ ଯାଇଥିଲି ଭିଜିଟ୍ରେ। ମୁଁ ଆସିକି 3ଟା ବେଳେ ପହଞ୍ଚିଲି। ତେଣୁ ଏଇ ଯେଉଁଟା ଖବରଟା ଆପଣ କହୁଛନ୍ତି, ସେଇଟା ମୁଁ ସଙ୍ଗେ ସଙ୍ଗେ ସେଇଟା ଇନକ୍ୱାରି କରିକି ମୁଁ ଦେଖୁଛି ସେଇଟା କେତେ ଦୂର ସତ୍ୟତା ଏଥିରେ ଅଛି।
କିଛି ଖବର ଆସିଥିଲା ସକାଳେ ଆପଣଙ୍କ ପାଖକୁ?
ନାଇଁ, ସକାଳେ ମୁଁ ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ଖବର ମୋ ପାଖରେ ନାହିଁ।
ନୟାଗଡ଼ରୁ ଜନ୍ମେଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।